ତଣ୍ଟି ଚିପି ଶିଶୁକୁ ହତ୍ୟା କରିଥିଲେ ପଡ଼ୋଶୀ, ଆଉ ତାକୁ ଦେଇଥିଲେ ଦୁର୍ଘଟଣାର ରୂପ। ଏପରି କିଛି ଚାଞ୍ଚଲ୍ୟକର ଓ ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ନିହଲ ପ୍ରସାଦ ଥାନା ପୋଲିସ। ଗତକାଲି ଗାଁର ଏକ କୂଅ ଭିତରୁ 3 ବର୍ଷର ଶିଶୁପୁତ୍ର କାଳିଆର ମୃତଦେହ ମିଳିଥିଲା। ମାମଲାର ଛାନଭିନ ପରେ ପଡ଼ୋଶୀ ଘର ମହିଳାଙ୍କୁ ଗିରଫ କରିଛି ପୋଲିସ। ପୋଲିସର କହିବା ଅନୁସାରେ ଅଭିଯୁକ୍ତ ମହିଳାଙ୍କ ସହିତ କାଳିଆର ପରିବାର ଲୋକଙ୍କର ପୂର୍ବରୁ କଳହ ଥିଲା, ଯାହାକୁ ନେଇ ସମ୍ପୃକ୍ତ ମହିଳା ଜଣକ କାଳିଆକୁ ଘର ସମ୍ମୁଖରୁ ଉଠାଇ ନେଇ ହତ୍ୟା କରିଥିଲେ। ଏ ସମ୍ପର୍କରେ ପଚରାଉଚରା ବେଳେ ସ୍ୱୀକାର କରିଥିବା ପୋଲିସ କହିଛି, ପ୍ରଥମେ କାଳିଆକୁ ତଣ୍ଟି ଚିପି ହତ୍ୟା କରିବା ପରେ କୂଅରେ ଫୋପାଡ଼ି ଦେଇଥିବା ପୋଲିସ କହିଛି। ବୁଧବାର ଦିନ ସନ୍ଧ୍ୟାବେଳେ ଘର ସମ୍ମୁଖରୁ ନିଖୋଜ ହୋଇଯାଇଥିଲା କାଳିଆ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଘଟଣାର ମୋଡ଼ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। କୁହାଯାଉଥିଲା କି ମୃତ୍ୟୁ କିଭଳି ହେଲା, ଶିଶୁପୁତ୍ର ନିଖୋଜ ପରଠାରୁ ତାର ମୃତଦେହ ଉଦ୍ଧାର ପର୍ଯ୍ୟନ୍ତ କିଛି ସ୍ପଷ୍ଟ ନଥିଲା, କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ପୋଲିସର କବ୍ଜାରେ ଏବଂ ଏହା ଏକ ହତ୍ୟା।
ଦେଖନ୍ତୁ ଉଦିତ, ରାଗ ଯେ କେତେ ବ୍ରହ୍ମଚଣ୍ଡାଳ ହୋଇପାରେ ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। ଗତ ବୁଧବାର ସନ୍ଧ୍ୟା 6ଟା ବେଳୁ କାଳିଆ ଯେତେବେଳେ ନିଜ ଘର ଦାଣ୍ଡରେ ଖେଳୁଥିଲା, ସେତେବେଳେ ହଠାତ୍ ଗାୟବ ହୋଇଗଲା ଏବଂ ତାକୁ ରାତି ତମାମ ଖୋଜାଖୋଜି କରିବା ପରେ ପରିବାର ଲୋକେ କୋଉଠି ମଧ୍ୟ ପାଇନଥିଲେ। ଗ୍ରାମବାସୀ ମଧ୍ୟ ଆଖପାଖ 10 ଖଣ୍ଡ ଗାଁରେ ରାତି ତମାମ ଖୋଜିଥିଲେ। ଏମିତିକି ସାମ୍ନାରେ ଥିବା ଯୋଉ ପଡୋଶୀ ଘର କୂଅରୁ ସକାଳୁ ପାଇଲେ କାଳିଆର ମୃତଦେହ, ସେଠାରେ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ କାଳିଆର କୌଣସି ପତ୍ତା ମିଳିନଥିଲା। ଗତକାଲି ଭୋର ସମୟରେ କାଳିଆକୁ ପଡୋଶୀ ସାମ୍ନା ଘର ଯୋଉ ପଡୋଶୀ ଘର ରହିଛନ୍ତି ତାଙ୍କ କୂଅରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ ତାର ମୃତଦେହକୁ ଏବଂ ତାପରେ ପୋଲିସ ମୃତଦେହ ଜବତ କରିଥିଲା, ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଯାହା ଖବର ଆସିଛି ଯେ ଯୋଉ ପଡୋଶୀ ଘରକୁ ଇଙ୍ଗିତ କରୁଥିଲେ କାଳିଆର ବାପା ଏବଂ ପରିବାର ଲୋକେ ବା ତାର ଜେଜେମା ଇଙ୍ଗିତ କରୁଥିଲେ ଯେ ପୂର୍ବ ଶତ୍ରୁତା ବା ପାରିବାରିକ ଶତ୍ରୁତା ରହିଥିଲା ଯୋଉ ପଡୋଶୀ ଘର ସାଙ୍ଗରେ ଏବଂ ତାଙ୍କୁ ଇଙ୍ଗିତ କରୁଥିଲେ ସେଇମାନେ ହିଁ କାଳିଆକୁ ହତ୍ୟା କରିଥାଇ ପାରନ୍ତି। ଶେଷରେ ତାହା ହିଁ ସତ୍ୟ ହେଲା। ଯୋଉ ଦୁଇ ଦମ୍ପତିଙ୍କୁ ଗତକାଲି ସନ୍ଧ୍ୟାରେ ପୋଲିସ ସନ୍ଦିଗ୍ଧ ଭାବରେ ପଚରାଉଚରା ପାଇଁ ନିହଲ ପ୍ରସାଦ ଥାନାକୁ ନେଇଥିଲା, ତା ମଧ୍ୟରୁ ଦମ୍ପତିଙ୍କ ମଧ୍ୟରୁ ଯୋଉ ମହିଳା ଜଣକ ରହିଛନ୍ତି, ସେଇ ମହିଳା ଜଣକ ହିଁ ଦାଣ୍ଡରୁ କାଳିଆକୁ ଟେକି ନେଇଥିଲେ ଏବଂ ଘର ଭିତରେ ଶ୍ୱାସରୁଦ୍ଧ କରି ମାରିବା ପରେ, ହତ୍ୟା କରିବା ପରେ ତାଙ୍କ ନିଜ ବାଡି ପଛପଟେ ଥିବା କୂଅରେ ତାକୁ ଫିଙ୍ଗି ଦେଇଥିଲେ, ଯାହାର ଦୃଶ୍ୟ ଆମେ ଗତକାଲି ବାରମ୍ବାର ଦେଖେଇଥିଲେ ଲାଇଭ ଟେଲିକାଷ୍ଟ ମାଧ୍ୟମରେ। ତେବେ ପୋଲିସ ପଚରାଉଚରା କରିବା ପରେ ଯୋଉ ସମ୍ପୃକ୍ତ ମହିଳା ଅଛନ୍ତି ସେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପୂର୍ବ ଶତ୍ରୁତା ବା ପାରିବାରିକ ଶତ୍ରୁତାରୁ ରାଗ ରଖି କାଳିଆକୁ ସେ ବିଭତ୍ସ ଭାବେ ହତ୍ୟା କରିଛନ୍ତି ଏବଂ ତାପରେ କୂଅରେ ଫିଙ୍ଗି ଦେଇଛନ୍ତି। ଆଜି ନିହଲ ପ୍ରସାଦ ଥାନା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିବ ବୋଲି ସୂଚନା ଦେଇଛି। ଉଦିତ।
ଓକେ ରାଜଶ୍ରୀ, ପୁରା ଘଟଣା ଉପରେ ବର୍ତ୍ତମାନ ଖୁଲାସା ହେଇସାରିଛି, ଯିଏ ଅଭିଯୁକ୍ତ ତା ମଧ୍ୟ ଧରାପଡ଼ିଛି। ତେବେ ପୁରା ଘଟଣା ପରେ ଅଭିଯୁକ୍ତ ଏ ବାବଦରେ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି କି ସେ ଏଭଳି ହତ୍ୟାକାଣ୍ଡ ଭିଆଇଛି ବୋଲି। ଆଉ କଣ କହିଛି କି ଯୋଉଭଳି ଭାବରେ ପୂର୍ବ ଶତ୍ରୁତା ଥିଲା କିମ୍ବା ପରିବାର ସହିତ କଣ ଘଟିଥିଲା ଯୋଉଥିପାଇଁ କି ଏଇ ହତ୍ୟାକାଣ୍ଡ ସେ ଭିଆଇଲା?
ଦେଖନ୍ତୁ, ଗତକାଲି ଯେତେବେଳେ ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇଥିଲେ ନିହଲ ପ୍ରସାଦ ଥାନା ପୋଲିସ ଘର ଭିତରୁ ଏବଂ ତା ମଧ୍ୟରୁ ଦୁଇ ଜଣଙ୍କୁ ସନ୍ଦେହ କରାଯାଉଥିଲା, ଯାହା ଯିଏକି ସ୍ୱାମୀ ସ୍ତ୍ରୀ ଥିଲେ, କିନ୍ତୁ ସ୍ୱାମୀଙ୍କର କୌଣସି ସମ୍ପୃକ୍ତି ଥିବା ଗତକାଲି ଯୋଉ ଖୋଳତାଡ଼ କରିଥିଲା ପୋଲିସ କୌଣସି ସେଭଳି ଭାବରେ ପ୍ରମାଣ ମିଳିପାରି ନାହିଁ। କିନ୍ତୁ ଯୋଉ ମହିଳା ଜଣକ ରହିଥିଲେ ସେ ମହିଳା ଜଣକ ସ୍ପଷ୍ଟ ଭାବରେ ସିଧାସଳଖ ଭାବରେ ସମସ୍ତ ଘଟଣା ପୋଲିସ ଆଗରେ ବଖାଣିଥିଲେ, କିଭଳି ଭାବରେ ଯେତେବେଳେ କାଳିଆ ନିଜ ଘର ଦାଣ୍ଡରେ ଖେଳୁଥିଲା ଏବଂ ତାର ଜେଜେମା ତା ପାଖରେ ଥିଲେ, 3-4 ମିନିଟ ପାଇଁ ତା ଜେଜେମା ଯେତେବେଳେ କୌଣସି କାରଣବଶତଃ ଘର ଭିତରକୁ ଯାଇଛନ୍ତି, କାଳିଆକୁ ଏକୁଟିଆ ଦେଖି ସେ ମହିଳା ଜଣକ ତାକୁ ଟେକି ନେଇଥିଲେ ଏବଂ ସେତେବେଳେ ଯେତେବେଳେ କାଳିଆ ମା ବୋଲି ଡାକ ଦେଇଥିଲେ, ତାର ଜେଜେମା ମଧ୍ୟ ଶୁଣି ଯେତେବେଳେ ଦାଣ୍ଡକୁ ଦୌଡ଼ି ଆସିଥିଲେ, ସେତେବେଳେ ଆଉ କାଳିଆର କୌଣସି ପତ୍ତା ପାଇନଥିଲେ। କିନ୍ତୁ ଏଇ ଯୋଉ ଘର ସାମ୍ନା ମହିଳା ଜଣକ ଯିଏ ଅଭିଯୁକ୍ତ ରହିଛନ୍ତି, କାଳିଆକୁ ଘର ଭିତରେ ନେଇ ଶ୍ୱାସରୁଦ୍ଧ କରି ମାରି ଦେଇଥିଲେ ଏବଂ ତାର ମୃତଦେହକୁ ଲୁଚାଇ ରଖିଥିଲେ।
ରାଜଶ୍ରୀ, ଶେଷରେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ପୋଲିସର ପ୍ରୋସିଡିଂ କଣ ରହିଛି ବାବଦରେ?
ଦେଖନ୍ତୁ, ଏଇ ଯୋଉ ଦମ୍ପତିଙ୍କ ମଧ୍ୟରୁ ଯୋଉ ସ୍ୱାମୀ ଜଣଙ୍କୁ ପୋଲିସ ଛାଡି ଦେଇଛି ଏବଂ ଯୋଉ ରହିଛନ୍ତି ଅଭିଯୁକ୍ତ ମହିଳା ଜଣକ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ହତ୍ୟା ମାମଲା ଭଳି ସଙ୍ଗୀନ ମାମଲା ତାଙ୍କ ବିରୁଦ୍ଧରେ ଦଫା ଲଗାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଓକେ, ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ କେଉଁଭଳି ଭାବରେ ହତ୍ୟା କରାଯାଇ ପୁରା ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା ଏବଂ ସମ୍ପୃକ୍ତି କାହାର ଥିଲା ନା ପରିବାର ପାଖରେ ରହୁଥିବା ଜଣେ ପଡ଼ୋଶୀ ମହିଳାଙ୍କର, ଏବଂ କାରଣ ଥିଲା କି ପାରିବାରିକ କଳହ ରହିଥିଲା ଏବଂ ପ୍ରତିଶୋଧ ପରାୟଣ ହୋଇ ପିଲାଟି ଘର ବାହାରେ ଖେଳୁଥିବା ବେଳେ ମହିଳା ଜଣକ ଘର ବାହାରୁ ପିଲାଟିକୁ ଉଠାଇ ନେଇଥିଲେ, ଘରେ ତଣ୍ଟି ଚିପି ହତ୍ୟା କରିଥିଲେ, ତାପରେ ତାକୁ ଆତ୍ମହତ୍ୟାର ରୂପ ଦେଇଥିଲେ।
ଉଦିତ, ଲଗାତାର ଭାବରେ ଏଇଭଳି ଭାବରେ ଶିଶୁ ନିଖୋଜ ଏବଂ ମୃତ୍ୟୁ ମାମଲା ମଧ୍ୟ ବଢି ଚାଲିଛି। ଅଧିକ ଆଲୋଚନା କରିବା, ସମାଜସେବୀ ଅନୁରାଧା ମହାନ୍ତି ଆମ ସହିତ ଫୋନ ଲାଇନ୍ ଅଛନ୍ତି। ମ୍ୟାଡାମ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେ ଦେଖିବା, ଲଗାତାର ଭାବରେ ଏଇ କିଛି ଦିନ ଭିତରେ ଶିଶୁ ନିଖୋଜ ଏବଂ ହତ୍ୟା ମାମଲା ଇଏ ବଢି ବଢି ଚାଲିଛି। ପରୀ, ସ୍ୱାତି, ପିହୁ ବା ଜଳେଶ୍ୱର ଜଣେ ଶିଶୁ କଥା କହିବା, ବର୍ତ୍ତମାନ ଢେଙ୍କାନାଳର କାଳିଆ କଥା ମଧ୍ୟ କହିବା, ଲଗାତାର ଭାବରେ ଏ ସଂଖ୍ୟା ବଢୁଛି, ଯାହା ଚିନ୍ତାଜନକ।
ଦେଖନ୍ତୁ, ଏଇଟା ଗୋଟେ ଆମର ବହୁତ ଗୋଟେ ଯୋଉ ମାନସିକତା ଆମର ଏଥିରେ ଗୋଟେ ବହୁତ ଘୃଣ୍ୟ ମାନସିକତା ଆମେ କହିବା ଯେ ଆମେ ଏତେ ପ୍ରତି ଆମ ଭିତରେ ଏତେ ହିଂସାଟା ବଢି ଯାଇଛି। ଏଇଟା ଗୋଟେ ସବୁଠୁ ବହୁତ ଗୋଟେ କନସର୍ନ ବର୍ତ୍ତମାନ ସମୟରେ। ଦେଖନ୍ତୁ, ବର୍ତ୍ତମାନ କୋଭିଡ ଆଉ ଏଇ ସମୟରେ ପୁରା ଲୋକମାନେ ଏତେ 8-9 ମାସ ଧରି, ପୁରା ପାଖାପାଖି ବର୍ଷେ ହେଇଗଲା, ଲୋକ ସମସ୍ତେ ପୁରା ଲକଡାଉନ, ସଟଡାଉନ ବା ବିଭିନ୍ନ ମାନେ ଯୋଉ କହୁଛେ ଫିଜିକାଲ ଡିଷ୍ଟାନ୍ସିଂ। କିନ୍ତୁ ଏଇ ଯୋଉ ଫିଜିକାଲ ଶାରୀରିକ ଦୂରତ୍ୱ ଆମକୁ କଣ ମଣିଷଠୁ ଦୂରତ୍ୱ ଆମକୁ ଦୂରତା କରିଦେଲା ନା କଣ? ଏଇଟା ମାନେ ଗୋଟେ ବହୁତ ଇଏ ଲାଗୁଛି। ଆମର ଏଇ ଯୋଉ ଦୂରତ୍ୱ, ଏଇ ଯୋଉ ଆଇସୋଲେସନ କଣ ଆମକୁ ମାନବତାଠୁ ଆଇସୋଲେସନ କରିଦେଇଛି? ଆମର ମାନବ ଧର୍ମଟା କୁଆଡେ ପଳେଇଲା ଆମର? ମାନେ ଏତେ ଆମେ ଆଉ କେହି ବି କୌଣସି ସରକାର ବା କୌଣସି ଡ୍ୟୁଟି ବିୟରର ଏମିତି ଯାଇକି ଘରେ ଘରେ ତ ଜଗି ପାରିବେନି ନା କେହି କାହାକୁ। ଏଜ ହ୍ୟୁମାନ ବିଙ୍ଗ ଆମକୁ ରେସ୍ପନ୍ସିବଲ ହବାକୁ ପଡିବ ନା। କୋଭିଡରେ ଦେଖନ୍ତୁ ସମସ୍ତେ କେତେ ମାନସିକ, ଏବେ ବି ଲୋକଙ୍କର ଆର୍ଥିକ ସମସ୍ୟା ଦେଖନ୍ତୁ, ଏତେ ଦିନ ବନ୍ଦ ହେଇ ରଖିଛନ୍ତି, ତାଙ୍କର ବିଭିନ୍ନ ମେଣ୍ଟାଲ ଟ୍ରୋମା, ମେଣ୍ଟାଲ ଷ୍ଟ୍ରେସ, କାହାର ଜବ ପଳେଇଛି, କାହାର ପିଲାମାନଙ୍କର ସ୍କୁଲ ବନ୍ଦ, କେତେ ପ୍ରକାରର ଘଟଣା ସହିତ ଆମେ ଜୁଝୁଛେ ବର୍ତ୍ତମାନ, ମାନେ ଆମେ ଷ୍ଟ୍ରଗଲ କରୁଛେ ଫର ଲାଇଫ। କିନ୍ତୁ ତା ଭିତରେ ଆମ ଭିତରେ ଆମେ ନିଜକୁ ନିଜକୁ ବର୍ତ୍ତମାନ ଗୋଟେ କୋପିଂ ମେକାନିଜିମ କରିକି ନିଜକୁ ନିଜକୁ କରିବା ପରିବର୍ତ୍ତେ ଏତେ ହିଂସା ଆମ ଭିତରେ କୋଉଠୁ ଆସୁଛି?
ମ୍ୟାଡାମ, ପାରିବାରିକ କଳହ ଏମିତି ଲାଗି ରୁହେ, ପଡୋଶୀ ସହିତ ଝଗଡା ମଧ୍ୟ ଲାଗି ରୁହେ, ଇଏ ନୂଆ କଥା ନୁହେଁ। କିନ୍ତୁ ଶିଶୁ, ଜଣେ କୋମଳମତୀ ଶିଶୁ ଏହାର ଶିକାର ହେବା ଇଏ ସବୁଠୁ ଦୁଃଖଦାୟକ।
ନାଇଁ, ଦେଖନ୍ତୁ, ଘର ଭିତରେ ବି ଆମେ ଝଗଡା ଲାଗୁଛେ, ତାମାନେ କଣ ଆମେ ପିଲାଟାକୁ ତଣ୍ଟି ଚିପିକି ମାରିଦବା? ତାକୁ ଫାଶୀ ଚଢେଇଦବା? ଗୋଟେ ପଡିଶାର ପିଲା କିଏ, ପିଲା ହଉଛନ୍ତି ସମସ୍ତଙ୍କର। ଆମେ ଗୋଟେ ସେଇ ମନୋଭାବଟା ଆମର କାହିଁ? ଆମେ ପାରିବାରିକ କଳରୁ ସେ ପିଲାଟା କଣ ଦୋଷ କରିଥିଲା? ଆଉ ଏଇଟାରେ ତ ପୁରା ଏସବୁ ଏଗୁଡାକ ମାନେ ଯୋଉ କହନ୍ତି ଗୋଟେ ସମାଜରେ ରହିକି ବି ଆମେ ଅସାମାଜିକ ପ୍ରାଣୀ, ଆମର କୌଣସି ସୋସିଆଲ ରେସ୍ପନ୍ସିବିଲିଟି ନାହିଁ, ଆମେ ନିଜର ଗୋଟେ ନାଗରିକ ଦାୟିତ୍ୱ ବୋଧତା ଆମ ଭିତରେ ନାହିଁ। ଆମେ ନାଗରିକ ନିଜକୁ କହିବା ବି ଠିକ ନୁହେଁ, ଆମେ ମାନେ ଗୋଟେ ଗୋଟେ ନାଗରିକ ବି ନୁହେଁ ଯଦି ଆମେ ଏଇଭଳିଆ କାମ କରିପାରୁଛୁ। ଯୋଉ ଦେଶର ନାଗରିକ ହବାକୁ ହେଲେ ଆମକୁ କିଛି ଡ୍ୟୁଟି, ଆମେ ଖାଲି ଅଧିକାର କଥା କହିଲେ ହବନି, କାହିଁକି ଏବେ ବହୁତ ହଉଛି ଲୋକମାନଙ୍କର ବହୁତ ଅଧିକାର ଦରକାର, କିନ୍ତୁ ମୋ ନାଗରିକ ଭାବରେ ମୋ ଡ୍ୟୁଟି କଣ
ମ୍ୟାଡାମ ଅନୁରାଧା ମହାନ୍ତି, ଏହି ସମୟରେ ଶିଶୁଙ୍କର ସୁରକ୍ଷା, ଶିଶୁଙ୍କର ଅଧିକାର କଥା ସୁନିଶ୍ଚିତ କିଏ କରିବ?
ସମସ୍ତେ ଆମେ, ପରିବାର କରିବ, ଆମର ପଡୋଶୀ କରିବେ, ଆମର ସରକାର କରିବେ, ଆମର ଯେତେ ଡ୍ୟୁଟି ବିୟରର ଅଛନ୍ତି କରିବେ। କିନ୍ତୁ ପରିବାର ବା ଆମର ଯୋଉ ପଡୋଶୀ ବା ଆମର ସମାଜ, ଆମର ଗାଁ ସେଥିରୁ ବାହାରେ ନୁହନ୍ତି। ଯେ ପିଲାଟା ସବୁବେଳେ ନିଜ ପରିବାର ଭିତରେ ଯଦି ସୁରକ୍ଷିତ ରହିବନି, ନିଜ ଗାଁ ଭିତରେ ସୁରକ୍ଷିତ ରହିବନି, ନିଜ ଏସବୁ ଦେଖିବାର ଦାୟିତ୍ୱ ଆମ ସମସ୍ତଙ୍କର, ସବୁ ସିଟିଜେନଙ୍କର। ଏଇଟା ଖାଲି ଗୋଟେ ମାନେ ଆମେ କାହା ଉପରକୁ ଥୋପିଥିଲେ ହବନି, କେହି ବଞ୍ଚେଇ ପାରିବେନି ଯଦି ଆମେ ନିଜେ ସମସ୍ତେ ଏଜ ଆଡଲ୍ଟ ଆମେ ମାନେ ବୁଝୁଛେ ଆମର ଦାୟିତ୍ୱ କଣ। ଆମେ ବୁଝିପାରୁନେ ଆମର ଦାୟିତ୍ୱ କଣ। ଆମେ ସବୁବେଳେ ଆମ ଅଧିକାର ମାଗିବାକୁ ପ୍ରସ୍ତୁତ, ଆମେ ସବୁବେଳେ ସମସ୍ତଙ୍କୁ ଦୋଷ ଦେବାକୁ ପ୍ରସ୍ତୁତ, କିନ୍ତୁ ଆମେ ନିଜେ କିଛି ଆମର ନାଗରିକ ବଦ୍ଧତା ବା ଆମର ଯୋଉ ସଚେତନତା, ଆମର ଏସବୁ କିଛି ଆସୁନି। ଆମେ କେମିତି କରିପାରୁଛେ ପିଲାଙ୍କ ଉପରେ ଏମିତି ହିଂସା? ଆଉ ଏଥିପାଇଁ ନିଶ୍ଚିତ ଭାବରେ ଆଇନ କଡାକଡି ହବା ଉଚିତ ଏବଂ ସେମାନଙ୍କୁ ଯେତେ ଦଣ୍ଡ, ଦଣ୍ଡଟା ବି ଗୋଟେ ସଲ୍ୟୁସନ ନୁହେଁ, କିନ୍ତୁ ଦଣ୍ଡ ହବା ଉଚିତ, ଏମାନଙ୍କୁ ଗୋଟେ ଶିକ୍ଷା ହବା ଉଚିତ। ଦଣ୍ଡଟା ସଲ୍ୟୁସନ ନୁହେଁ, ସଲ୍ୟୁସନ ହଉଛି ଆମ ସମସ୍ତଙ୍କ ଭିତରେ ନାଗରିକ ବଦ୍ଧତା ଜାଗୃତ ହବା, ଆମେ ନିଜେ ଜଣେ ଭଲ ନାଗରିକ ବୋଲି ନିଜକୁ ପ୍ରତିପାଦିତ କରିବା। ଆମେ ଏ ଦେଶର ମାଟିରେ ପାଣିରେ ଆମେ ରୋଜଗାର କଲେ ଆମେ ଚଳିପାରୁନୁ। ଏ ଭୂଇଁ, ଯେତେ ପବନ, ବାୟୁ, ଆମର ଲ୍ୟାଣ୍ଡ, ଏସବୁ ଏଇ ଦେଶର ମାନେ ଦେଶ ପାଇଁ ଆମର କର୍ତ୍ତବ୍ୟ ଅଛି। ଆମର ସେଇଟା ଆମ ଭିତରେ କାହିଁକି ନାହିଁ?
ବିଲକୁଲ, ଏମିତି ଅନେକ ପ୍ରଶ୍ନ ଆସୁଛି ଯେ ଏମିତି ହିଂସ୍ର ମାନସିକତା କାହିଁକି, ଜଣେ ଛୋଟିଆ ଶିଶୁକୁ ମାରିବାକୁ ହାତ ଯାଉଛି କେମିତି, ଏବଂ ଏ ମାନସିକତାରେ ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକେ ଏହାକୁ ବୁଝିବା ମଧ୍ୟ ଦରକାର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସମାଜସେବୀ ଅନୁରାଧା ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ।
ନିହାତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ପୁରା ଘଟଣା ଆପଣ ଜାଣିଥିବେ, ଯେଉଁଭଳି ଢଙ୍ଗରେ ଢେଙ୍କାନାଳ ଜିଲ୍ଲାରେ ଗୋଟେ 3 ବର୍ଷର ଶିଶୁ ନିଖୋଜ ହେଉଛି, ତା ପରବର୍ତ୍ତୀ ସମୟରେ ତାର ମୃତଦେହ ଉଦ୍ଧାର ହେଉଛି ଏବଂ ଆଜି ସ୍ପଷ୍ଟ ହେଉଛି କି ହତ୍ୟା କରାଗଲା, ତାପରେ ଆତ୍ମହତ୍ୟାର ରୂପ ଦିଆଗଲା ଏବଂ କିଏ ହତ୍ୟା କଲା ନା ତାଙ୍କର ପଡ଼ୋଶୀ। ପୁରା ଘଟଣା ଉପରେ ଆପଣ କଣ କହିବେ ଏବଂ ଏହିସବୁ କାର୍ଯ୍ୟରେ କିଭଳି କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ ହେବା ଦରକାର?
ଦେଖନ୍ତୁ, ଏଇଟା ମାନେ ଏଇ ଯୋଉ ପଡୋଶୀ ହତ୍ୟା କରିଛନ୍ତି ଗୋଟେ ଶିଶୁକୁ, ଏଟା ସ୍ପଷ୍ଟ ଅଛି ଯେ ତାର ଦୁଇ ପରିବାର ମଧ୍ୟରେ କଲହ ହେଇଥିବ, ତାର ଈର୍ଷ୍ୟା ଭାବନା ଥିବ, କଲହ ହେଇଥିବ, ଆଉ ସେଥିପାଇଁ ତୀବ୍ର ପ୍ରତିଶୋଧ ନେବାର ଗୋଟେ ଭାବନା ଉଠିଥିବ ତାର। ତ ୟା ମାନେ ଦେଖ, ଆପଣ କାହାର ଝଗଡା ହୁଏ, ଆମେ ଯେ କହୁଛି ଗୋଟେ ଆପଣ ପଡୋଶୀ ସାଙ୍ଗେ ଝଗଡା ହବ, ବିଲର ହୁଏ ତ କାହା କ୍ଷେତ ସାଙ୍ଗେ ବିଲଟା ନେଇକରି ମାନେ ଆପଣ ବିବାଦ ହୁଏ ଯେ ପାଖ ବିଲ ବାଲାର। ହଁ, ତ ଏଇଟା ସବୁବେଳେ ଯେ ପାଖରେ ତା ସାଙ୍ଗେ କଥାବାର୍ତ୍ତା ହୁଏ, ମନମତା ହୁଏ, ବିବାଦ ହୁଏ, ସବୁ ହୁଏ। ପରନ୍ତୁ କଥା ହଉଛି କି ତାର ରୂପ ଗୋଟେ ଏଇ ପ୍ରକାରର ଜଘନ୍ୟ ରୂପ ନେବ, ଏଇଟା କେବେ ପ୍ରାୟ ସାଧାରଣ ଯେ ମନୁଷ୍ୟ ହୁଏ ସେ ପ୍ରକାର ରୂପ ଦିଅନ୍ତି ନାହିଁ। ୟା ପାଇଁ ଗୋଟେ କ୍ରିମିନାଲ ମାନସିକତା ନ ରହିଲେ ଏ ପ୍ରକାର କହିବ ନାହିଁ।
ସେ ତ ମାରିକ, ଆଇନ ଆହୁରି କଠୋର ହେବା ଆବଶ୍ୟକତା ରହିଛି କି ଏ ପ୍ରସଙ୍ଗରେ? ହୁଏତ ସଂଖ୍ୟା କମିପାରେ, ଏଭଳି ଘଟଣା କମିପାରେ।
ନାଇଁ, ଏଇଟା ପ୍ରକାର ଦେଖନ୍ତୁ, ଗୋଟେ ମର୍ଡର ବି ଯେ ହୁଏ ତାକୁ କୋର୍ଟରେ ବିଭିନ୍ନ ପ୍ରକାରର ସଜା ଦଉଛନ୍ତି, ସବୁ ତଥ୍ୟକୁ ମୂଲ୍ୟାଙ୍କନ କରନ୍ତି। ଗୋଟେ ହଠାତ୍ ଝଗଡା ହେଇଯାଏ ବେଳେ ବେଳେ, ଭାବନ୍ତୁ ଯେ ମାନେ ଦୁଇ ଲୋକ ଗୋଟେ କଥାବାର୍ତ୍ତା ହେଇକରି ମାନେ ବାଟରେ କୋନ ପ୍ରକାରର ଝଗଡା ହେଲା, ପାଟିତୁଣ୍ଡ ହେଲା, ତାପରେ ମାନେ ବାଡାବାଡି ହେଲେ, ବାଡାବାଡି ସେ ମରିଗଲା। ତ ସେଇଥିରେ ସିମ୍ପଲ ମର୍ଡର କେସ୍ ହଉଛି, ସେଇଠି ବହୁତ ମାନେ ମୃତ୍ୟୁଦଣ୍ଡ କିମ୍ବା ସେ ପ୍ରକାର ଜିନିଷ ଦେବ ନାହିଁ। ପରନ୍ତୁ ଏଇ ଯେ ଜାଗାରେ ଗୋଟେ ସୁନିୟୋଜିତ ଭାବେ, ଏଇଟା ଦେଖନ୍ତୁ, ଏଇଟା ପୁରା ପ୍ଲାନିଂ କରିଛନ୍ତି। ପ୍ରଥମରେ ଶିଶୁକୁ କିଡନାପ କରିଛନ୍ତି, ତାକୁ ଚୋଟି ଚିପି ହତ୍ୟା କରିଛନ୍ତି, ତାପରେ ତାକୁ ଗୋଟେ ସୁସାଇଡ ରୂପ ଦେବା ପାଇଁ ତାକୁ ଗୋଟେ କୂଅରେ ପକାଇ ଦେଇଛନ୍ତି କି ଯେମିତି ପଡିକରି ସେ ମରିଯାଇଛି, ମାନେ ଆତ୍ମହତ୍ୟା କରିଛି, ମରିଯାଇଛି, ଆକ୍ସିଡେଣ୍ଟାଲ ମୃତ୍ୟୁ ହୋଇଛି।
ଉଦ୍ୟମ କରାଯାଉଛି।
ପରନ୍ତୁ
ତେବେ ଶ୍ରୀଯୁକ୍ତ ମାରିକ, ଏଇଭଳି ଘଟଣା କେବେ ବି ଏ ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ଏଇଭଳି ଘଟଣା ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, କଠୋର କାର୍ଯ୍ୟାନୁଷ୍ଠାନ ହେଉ, ଫଳରେ ଆଗକୁ ଏଇଭଳି ଦୃଶ୍ୟ ଆଉ ଦେଖିବାକୁ ଯେଭଳି ନ ମିଳେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ପୂର୍ବତନ ପୋଲିସ ଡିଜି।